ମେ 1 ବିଶ୍ୱବ୍ୟାପୀ ଅନ୍ତର୍ଜାତୀୟ ଶ୍ରମ ଦିବସ ବା ଶ୍ରମିକ ଦିବସ ଭାବରେ ପାଳନ କରାଯାଏ। ଏହି ଦିନ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଶ୍ରମିକ, ସେମାନଙ୍କ ଅବସ୍ଥା ଏବଂ ସେମାନଙ୍କ ସମସ୍ୟା ବିଷୟରେ ଅବଗତ କରାଇବା। 135 ବର୍ଷ ପୂର୍ବେ ଆମେରିକାରେ ଶ୍ରମିକ ଦିବସ ପାଳନ କରିବା ଆରମ୍ଭ ହୋଇଥିଲା, ଯେତେବେଳେ ଆମେରିକାର ହଜାର ହଜାର ଶ୍ରମିକ ସେମାନଙ୍କ କାର୍ଯ୍ୟ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଧର୍ମଘଟ ଆରମ୍ଭ କରିଥିଲେ। ବାସ୍ତବରେ ଏଠାରେ ଶ୍ରମିକମାନେ ଦିନକୁ 15 ଘଣ୍ଟା କାମ କରିବାକୁ ପ୍ରସ୍ତୁତ ହୋଇଥିଲେ। ତେଣୁ ସେମାନଙ୍କର ଚାହିଦା ଥିଲା ଯେ ଏହି 15 ଘଣ୍ଟାକୁ 8 ଘଣ୍ଟାକୁ ହ୍ରାସ କରାଯିବା ଉଚିତ। ଏହି ଚାହିଦା ସହିତ ମେ 1, 1886ରେ ଅନେକ ଶ୍ରମିକ ଆମେରିକାର ରାଜରାସ୍ତାକୁ ଓହ୍ଲାଇଥିଲେ। ପରିସ୍ଥିତି ବିଗିଡ଼ିଥିବା ଦେଖି ପୋଲିସ କିଛି ଶ୍ରମିକ ଉପରକୁ ଗୁଳି ଚଳାଇଥିଲା, ଯେଉଁଥିରେ 100ରୁ ଅଧିକ ଲୋକ ଆହତ ହୋଇଥିଲେ ଏବଂ ଅନେକ ଶ୍ରମିକ ମଧ୍ୟ ପ୍ରାଣ ହରାଇଥିଲେ। ଏହାକୁ ଦୃଷ୍ଟିରେ ରଖି 1889 ମସିହାରେ ଅନ୍ତର୍ଜାତୀୟ ସମାଜବାଦୀ ସମ୍ମିଳନୀରେ ଦ୍ୱିତୀୟ ବୈଠକରେ 1 ମେରେ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ଏହା ସହିତ ଶ୍ରମିକମାନେ ଏହି ଦିନକୁ ଛୁଟିଦିନ ରଖିବା ଏବଂ 8 ଘଣ୍ଟାରୁ ଅଧିକ ସମୟ କାମ ନ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ଭାରତରେ ଶ୍ରମ ଦିବସ କେବଳ ମେ 1ରେ ପାଳନ କରାଯାଇଥାଏ। 1923 ମସିହାରେ ପ୍ରଥମ ଥର ପାଇଁ ବାମପନ୍ଥୀମାନେ ଏହାକୁ ଚେନ୍ନାଇରେ ପାଳନ କରିଥିଲେ। ସେବେଠାରୁ ଦେଶର ଅନେକ ଶ୍ରମିକ ସଂଗଠନ ମିଳିତ ଭାବେ ମେ 1କୁ ଶ୍ରମ ଦିବସ ଭାବରେ ପାଳନ କରିବା ଆରମ୍ଭ କରିଥିଲେ। ଶ୍ରମ ଦିବସ ପାଳନ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଶ୍ରମିକମାନଙ୍କ ସଂଘର୍ଷ ବିଷୟରେ କହିବା ଏବଂ ସେମାନଙ୍କ ଦ୍ୱାରା କରାଯାଇଥିବା ବଳିଦାନକୁ ମନେ ପକାଇବା। ଏହି ଦିନ ଶ୍ରମିକ ଓ ସେମାନଙ୍କ କାର୍ଯ୍ୟ ପାଇଁ କୃତଜ୍ଞତା ଏବଂ ସଫଳତା ପ୍ରଦାନ କରାଯାଏ। ଏଥିସହିତ ସେମାନେ ସେମାନଙ୍କର ଅଧିକାର ରକ୍ଷା କରିବାକୁ ଏବଂ ସେମାନଙ୍କ ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଉତ୍ସାହିତ ହୁଅନ୍ତି। ଏହି ଦିନ ଅନେକ ଦେଶରେ ଏହାକୁ ଏକ ସାଧାରଣ ଛୁଟିଦିନ ଭାବେ ଘୋଷଣା କରାଯାଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ବିବରଣୀ ଦିଅନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Bureau report, Freedom Odisha.